ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଆଉ ପପୁଲାର ରେସିପି ହେଉଛି ଡାଲମା, ଯେଉଁଟାକି ସବୁ ଓଡ଼ିଆଙ୍କ ଘରେ ଘରେ ତ ନିଶ୍ଚୟ ତିଆରି ହୁଏ। ଡାଲମା ତିଆରି କରିବା ତ ସମସ୍ତଙ୍କୁ ଜଣାଥିବ, ହେଲେ ମୁଁ କେମିତି ଡାଲମା ତିଆରି କରେ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ଡାଲମା ପାଇଁ ମୁଁ ଏଇସବୁ ପରିବା ନେଇଯାଇଛି। ଆପଣଙ୍କୁ ଏଇସବୁ ପରିବା ଭିତରୁ ଯେଉଁଟା ପସନ୍ଦ ନଥିବ ସେଇଟା ସ୍କିପ୍ କରିପାରିବେ, ଆଉ ଅନ୍ୟ କିଛି ପରିବା ଯଦି ବି ପସନ୍ଦ ଥିବ ତାକୁ ବି ଆଡ଼୍ କରିପାରିବେ। ଡାଲମା ପାଇଁ ଏଠି ଆଳୁ ମୁଁ ନେଇଯାଇଛି 180 ଗ୍ରାମ, ମାନେ ମିଡ଼ିୟମ୍ ସାଇଜ୍ର 4ଟି ଆଳୁ। ପୋଟଳ ନେଇଛି 130 ଗ୍ରାମ, କଖାରୁ ନେଇଛି 180 ଗ୍ରାମ, ମୂଳା ନେଇଛି 50 ଗ୍ରାମ, ବାଇଗଣ ନେଇଛି 180 ଗ୍ରାମର ମିଡ଼ିୟମ୍ ସାଇଜ୍ର 2ଟି ବାଇଗଣ, ଦେଶୀ ଆଳୁ ନେଇଛି 180 ଗ୍ରାମର। ଦେଶୀ ଆଳୁ ଡାଲମାରେ ପଡ଼େ, ଯଦି ଆପଣଙ୍କୁ ପସନ୍ଦ ତ ନିଶ୍ଚୟ ପକାଇବେ। ମିଡ଼ିୟମ୍ ସାଇଜ୍ର 2ଟି କଞ୍ଚା କଦଳୀ ନେଇଯାଇଛି, ସାରୁ ନେଇଛି 130 ଗ୍ରାମର। ଡାଲି ପାଇଁ ମୁଁ ଏଠି ଦୁଇ ପ୍ରକାର ଡାଲି ନେଇଛି, ହରଡ଼ ଡାଲି ଆଉ ବୁଟ ଡାଲି। ହରଡ଼ ଡାଲିରୁ 130 ଗ୍ରାମ ଆଉ ବୁଟ ଡାଲିରୁ 130 ଗ୍ରାମ ନେଇଛି। ତାକୁ ମୁଁ ଭଲ ଭାବରେ ଆଗରୁ ଧୋଇକି ରଖିନେଇଛି। ମୁଁ ପ୍ରେସର କୁକରରେ ଡାଲମା ବନାଉଛି, ତ ସେଥିପାଇଁ ଆଗ ଡାଲି ସବୁ ଦେଇଦେଲି। ଆପଣ ଚାହିଁଲେ ଡେକ୍ଚିରେ ବି ବନେଇ ପାରିବେ। ୟାପରେ ସବୁ ପରିବା ଗୁଡ଼ିକ ଦେଇଦେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଦେଶୀ ଆଳୁ ଆଉ ସାରୁ ଦେଉଛନ୍ତି ଡାଲମାରେ, ତେବେ ତାକୁ ବଡ଼ ସାଇଜ୍ର ହିଁ କାଟିଥିବେ, କାହିଁକିନା ସେସବୁ ଜଲ୍ଦି ସିଝିଯାଏ ଆଉ ସବୁ ଡାଲମାରେ ମିଶିଯିବ, ଜଣାପଡ଼ିବନି। ପ୍ରେସର କୁକରରେ ଡାଲମା ବନାଉଛି ତ ସେଥିପାଇଁ ସାରୁକୁ ଏମିତି ଗୋଟା ରଖିଛି ଆଉ ଦେଶୀ ଆଳୁକୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ପରିବା ସବୁ ଦେଇସାରିଲା ପରେ ଏଠି ପାଣି ଦେଇଦେଉଛି। ପାଣି ଏଠି ମୁଁ ଦେଇଛି ପରିବା ସବୁ ଜଷ୍ଟ ଟିକେ ବୁଡ଼ିକି ରହିଲା ଭଳିଆ। ଦେଖନ୍ତୁ, ଏଠି ମୁଁ ପରିବା ଯେତିକି ଦେଇଛି ସମାନରେ ହିଁ ପାଣି ରହିଛି। ଏବେ ୟା ଉପରେ ମୁଁ ନଡ଼ିଆ କୋରା ଦେଇଦେଉଛି, ଆଉ ଏଠି ହଳଦୀ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ, ଆଉ ଲୁଣ ଦେଇଦେଉଛି ଗୋଟେ ବଡ଼ ଚାମଚ, ବା ଦେଖିକି ଦେବେ ଯେତିକି ଦରକାର। ଏ ସବୁକୁ ପ୍ରଥମେ ଭଲସେ ଗୋଳେଇ ନେବା। ଗୋଟେ କଥା ଏଠି ମନେ ରଖିବେ, ଡାଲମାରେ ସବୁବେଳେ ଡାଲିର ପରିମାଣ ଟିକେ ଅଧିକ ଦେଇଥିବେ, ସେଥିରେ ଡାଲମାର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ଏଇ ଡାଲମା ସହିତ ମୁଁ ଅଦା ଛେଚା କି କିଛି ଅଲଗା ଜିନିଷ ଦେଉନି ସିଝିବା ପାଇଁ। ଯାହା କିଛି ବି ମୁଁ ଡାଲମାରେ ଦେବି ସବୁ ଛୁଙ୍କ ଦେଲାବେଳେ ହିଁ ଦେବି, ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଝି ଯାଏଁ କଟ୍ କରି ନେଇଛି। ତାକୁ ମୁଁ ଏମିତି ଡାଲମାର ଉପରେ ହିଁ ରଖି ନେଉଛି। ଏଥିରେ ଟମାଟୋ ଡାଲମାରେ ଭଲସେ ମିଶିବନି, କାହିଁକିନା ଡାଲମା ସିଝି ସାରିଲା ପରେ ଟମାଟୋକୁ ଆମେ କାଢ଼ି ନେବା। ଏବେ ୟାର କଭର୍ ଦେଇକି 2ଟା ସିଟି ଆସିବା ଯାଏଁ ୟାକୁ ଆମେ ବସେଇ ନେବା। ଡାଲମା ସିଝିବା ଭିତରେ ଆମେ ଡାଲମାର ଯେଉଁଟା ମେନ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଆମେ ପରେ ଛୁଙ୍କ ଦେବା, ତାକୁ ବନେଇ ନେବା। ମୁଁ ଏଠି 2 ବଡ଼ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଆକୁ ଡ୍ରାଏ ରୋଷ୍ଟ କରିନେଉଛି। ଲୋ ଫ୍ଲେମ୍ରେ ୟାକୁ ଜଷ୍ଟ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଆମେ ଟିକେ ଭାଜି ନେବା। ଏଇ ଭଜା ଜିରା ଲଙ୍କା ଗୁଣ୍ଡ କରିକି ଛୁଙ୍କ ଦେବା ଦ୍ୱାରା ଡାଲମାର ସ୍ୱାଦ 2 ଗୁଣ ବଢ଼ିଯାଏ। ପୁରା ମନ୍ଦିର ଡାଲମା ଭଳିଆ ସ୍ୱାଦ ଲାଗେ ୟାର। ଏବେ ଭଲସେ ଭାଜି ହେଇଗଲାଣି, ୟାକୁ ଏମିତି ଗରମ ଥିଲାବେଳେ ହିଁ ଗ୍ରାଇଣ୍ଡ କରିନେବା, ନହେଲେ ୟାକୁ ହେମଦସ୍ତାରେ ବି କୁଟି ପାରିବେ। ଏବେ ଡାଲମାର ସିଟି ବି 2ଟା ଆସି ସାରିଲାଣି, ଆକୁ ଖୋଲିକି ଦେଖିବା। ଡାଲମା ବି ଭଲସେ ସିଝି ସାରିଛି। ପ୍ରଥମେ ଆମେ ଯେଉଁ ଟମାଟୋ ଉପରେ ଦେଇଥିଲେ ସେଇ ଟମାଟୋଟାକୁ ଆଗ କାଢ଼ି ନେବା। ଯେତେବେଳେ ଆମେ ଡାଲମା ବଘାରିବା ସେତେବେଳେ ଆମେ ଏଇ ଟମାଟୋକୁ ଦେବା। ଏବେ ଏଇ ପରିବା ସବୁକୁ ଭଲସେ ମିଶାଇବା ପାଇଁ ଟିକେ ଆଗ ଗୋଳେଇ ନେବା। ଡାଲମା ଆମର ପୁରା ପରଫେକ୍ଟ ସିଝିଛି। ଏବେ ଡାଲମାକୁ ବଘାରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ଗୁଆ ଘିଅ ପକାଇ ନେଉଛି। ଆପଣ ଡାଲମାକୁ ଘିଅରେ ନିଶ୍ଚୟ ବଘାରନ୍ତୁ, ୟାର ସ୍ୱାଦ ବହୁତ ଭଲ ଆସେ। ଆଉ ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି। ଏବେ ଏଥିରେ ମୁଁ 4ଟି ତେଜପତ୍ର ପକାଇ ନେଉଛି। ଟିକେ ଭାଜି ନେବା ସବୁକୁ। ଆପଣ ଡାଲମା ସିଝେଇଲା ବେଳେ ଯଦି ଏସବୁ ନ ଦେଇକି ବଘାରିଲା ବେଳେ ଦିଅନ୍ତି ତ ଆହୁରି ଟେଷ୍ଟ ଭଲ ଆସେ ଆଉ ବାସ୍ନା ବି ବଢ଼ିଆ ଆସେ। ମୁଁ ଏଠି ଅଧା ଛୋଟ ଚାମଚ ହେଙ୍ଗୁ ପକାଇ ନେଉଛି। ଏବେ ମୁଁ 2 ଇଞ୍ଚର ଖଣ୍ଡେ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି। ଏବେ ସବୁକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା ଭଲସେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ 3ଟା ଶୁଖିଲା ଲଙ୍କା ପକାଇ ନେଉଛି। ସବୁ ଭଲସେ ଭାଜି ହେଇସାରିଲା ପରେ ଏବେ ଏଥିରେ ଲାଷ୍ଟରେ ମୁଁ ଟମାଟୋ ଯେଉଁ ସିଝେଇଥିଲେ ସେ ଟମାଟୋକୁ ପକାଇ ନେଉଛି। ଟମାଟୋ ଦେଲା ପରେ ଆକୁ ଆମେ ଆଉ ଟିକେ ଭାଜିବା, ତାପରେ ତାକୁ ଡାଲମାରେ ପକାଇ ନେବା। ଗ୍ୟାସ୍ ଅନ୍ କରିକି ଡାଲମାକୁ ଆଗ ବସେଇ ନେଇଛି। ତାପରେ ସେଥିରେ ଏଇ ଛୁଙ୍କକୁ ଦେଇଦେବା। ତାପରେ ଆମେ ଯେଉଁ ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇ ନେଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଏଥିରେ ଧନିଆ ପତ୍ର ପକାଇ ନେଉଛି। ସବୁ ଦେଇସାରିଲା ପରେ ତାକୁ ଆମେ ଭଲସେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ପ୍ରସିଦ୍ଧ ଡାଲମା, ଯେଉଁଟାକି ଅରୁଆ ଡ଼ାଲମା ବା ବିନା ପିଆଜ ରସୁଣ ଡାଲମା ବି କୁହାଯାଏ। ଆପଣ ଯଦି ମନ୍ଦିର ଡାଲମା ଭଳିଆ ଡାଲମା ଘରେ ବନେଇବାକୁ ଚାହୁଁଛନ୍ତି ତ ଏଇସବୁ ଟିପ୍ସ ସହିତ ଡାଲମା ପ୍ରସ୍ତୁତ କରନ୍ତୁ।
ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ସହିତ ପୁଣି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।